Soviet chinchilla, Soviet black, New Zealand white, red eye ଏବଂ ବ୍ଲାକ୍ I, ଭଳିକି ଭଳି ରଙ୍ଗ ଓ ବିଭିନ୍ନ ପ୍ରଜାତିର ଠେକୁଆ ଆଧୁନିକ ପ୍ରଣାଳୀରେ ଚାଷ କରିଛନ୍ତି କେନ୍ଦ୍ରାପଡ଼ା ମୀରପାଟଣାର ପ୍ରଭାସିନୀ ବେହେରା। ପ୍ରଥମେ ନିଜ ଖର୍ଚ୍ଚରେ 400 ବର୍ଗଫୁଟ ଜାଗାରେ 70ଟି ଠେକୁଆ ଆଣି ଚାଷ ଆରମ୍ଭ କରିଥିଲେ। ଏବେ ଠେକୁଆ ସଂଖ୍ୟା 200ରେ ପହଞ୍ଚିଲାଣି। ଠେକୁଆ ଚାଷ କରି ରୋଜଗାରକ୍ଷମ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି ପ୍ରଭାସିନୀ, ଆଉ ନିଜ ପାଇଁ ସୃଷ୍ଟି କରିପାରିଛନ୍ତି ସ୍ୱତନ୍ତ୍ର ପରିଚୟ।
ସକାଳୁ ଆସି ତାଙ୍କୁ ତାଙ୍କର ସଫାସଫି କରେ, ତାଙ୍କ ଝାଡ଼ା ପରିସ୍ରା ସବୁ ସଫାସଫି କରିକି ତାଙ୍କୁ ଖାଇବାକୁ ଦେଉ। ଦାନା ଖାଇବାକୁ ସକାଳେ ଦେଉ, ପୁଣି ଯାଇକି ସନ୍ଧ୍ୟାବେଳକୁ ପୁଣି ଘାସ ଦିଆଯାଏ। ସମସ୍ତେ ଯେଉଁ SHG group ବାଲା ସମସ୍ତେ ଚାହିଁଲେ କରିପାରିବେ, ଅଳ୍ପ ପଇସାରେ ବି କରିପାରିବେ।
ପର୍ ଡେ ଫାର୍ମରେ ଆମର ଖର୍ଚ୍ଚ ହେଉଛି 300 ଟଙ୍କା ଖର୍ଚ୍ଚ ହେଇଯାଉଛି। ଦାନା 200 250 ଟଙ୍କାରେ, ଘାସ 50 ଟଙ୍କା। ତାପରେ ଆମେ ବି ବର୍ତ୍ତମାନ 200 ଘର ଅଛନ୍ତି।
ଓଡ଼ିଶାରେ ଠେକୁଆର ଚାହିଦା ଟିକେ କମ୍। ତେବେ କେରଳ, ଆନ୍ଧ୍ର ଏବଂ ତାମିଲନାଡୁରେ ଗବେଷଣା ଓ ଠେକୁଆ ମାଂସର ରପ୍ତାନୀ ହେଉଛି। ଏବେ କିନ୍ତୁ ଓଡ଼ିଶାରେ କେତେକ ସ୍ଥାନରେ ଠେକୁଆ ଚାଷ କରାଯାଉଛି। ଠେକୁଆ ମାଂସ ବେଶ୍ ମହଙ୍ଗା ହୋଇଥିବାରୁ ଏହି ଲାଭଦାୟକ ବ୍ୟବସାୟ ପାଇଁ ମନ ବଳାଇଥିଲେ ପ୍ରଭାସିନୀ। ବିଶେଷଜ୍ଞଙ୍କ ପରାମର୍ଶ ନେଇ ଆରମ୍ଭ କରିଥିଲେ ଠେକୁଆ ଚାଷ। ଆଉ ମାତ୍ର କିଛି ଦିନ ମଧ୍ୟରେ ଏସବୁ ଠେକୁଆକୁ ବିକ୍ରି କରାଯିବ। ଏଥିପାଇଁ ଖୋର୍ଦ୍ଧାର ଓର୍ନେ ଆଗ୍ରୋ କମ୍ପାନୀ ପ୍ରଭାସିନୀଙ୍କ ସହ ଚୁକ୍ତି କରିଛି।
ସୋଭିଏତ ଚିନଚିଲା ଅଛି, ଗ୍ରେଟ୍ ଜାଏଣ୍ଟ, ନ୍ୟୁଜିଲାଣ୍ଡ ହ୍ୱାଇଟ୍, ତା ଭିତରେ ବି ବ୍ରିଡ୍ ଅଛି, ମାନେ ଟିକେ ଭେରାଇଟି ଅଛି, ରେଡ୍ I, black I, ଏମିତି ସବୁ ଅଛନ୍ତି। ହଁ, ଟିକେ କଷ୍ଟ ହେଉଛି ଆମକୁ, ମାର୍କେଟିଂ ନାହିଁ ଏଠି ଏତେ, ହେଲେ ଆମେ ଟ୍ରାଏ କରୁଛୁ, ଆମେ ନୂଆ ଜିନିଷଟା ଗୋଟେ।
ସରକାରୀ ସ୍ତରରେ ଆର୍ଥିକ ସହାୟତା ସହ ରପ୍ତାନୀ ପାଇଁ ବଜାରର ବ୍ୟବସ୍ଥା କରାଗଲେ ପ୍ରଭାସିନୀଙ୍କ ପରି ଆହୁରି ଅନେକ ମହିଳା ଠେକୁଆ ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ।
ନିଶାରୁ ପେସା ପାଲଟି ଯାଇଛି ଠେକୁଆ ଚାଷ। କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଥମ ଥର ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ଓ ସ୍ୱାବଲମ୍ବୀ ହେବାର ପ୍ରୟାସ କରିଛନ୍ତି ମୀରପାଟଣା ଗାଁର ପ୍ରଭାସିନୀ ବେହେରା। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।